ପୁଣି ଚର୍ଚ୍ଚାରେ ଡୋନାଲ୍ଡ ଟ୍ରମ୍ପ, ଭାରତକୁ ଦେବେ ବଡ଼ ଉପହାର। ଅନେକ ବିବାଦ ପରେ ଏକାଠି ହେବେ ମୋଦି ଓ ଟ୍ରମ୍ପ। ଭାରତ ପାଇଁ ଟାରିଫ ଛାଡ଼ କରିବେ ଟ୍ରମ୍ପ। ଅପେକ୍ଷାର ଘଟିଲା ଅନ୍ତ, ଚର୍ଚ୍ଚାରେ ଦୁଇ ରାଷ୍ଟ୍ର। ଅନେକ ବିବାଦ ପରେ ପୁଣି ଏକାଠି ହେବେ ଦୁଇ ଶକ୍ତିଶାଳୀ ରାଷ୍ଟ୍ର। ଆଜ୍ଞା ହଁ, ନିଜ ଭୁଲ ବୁଝିପାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କିଏ ଶତ୍ରୁ, କିଏ ମିତ୍ର ଜାଣି ସାରିଲେଣି ଟ୍ରମ୍ପ। ସେଥିପାଇଁ ପୁଣି ବନ୍ଧୁତ୍ୱର ହାତ ବଢ଼ାଇଲେଣି। ଖାଲି ଏତିକି ନୁହେଁ, 50% ଲାଗିଥିବା ଟାରିଫକୁ ହଟାଇ ଦେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଣିକି ଆଉ 50% ନୁହେଁ, 15% ଟ୍ୟାରିଫ ଦେବ ଭାରତ। ଗତ କିଛି ଦିନ ଧରି ଭାରତ ଆମେରିକା ମଧ୍ୟରେ ଟ୍ୟାରିଫକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ତେବେ ଏହି ବିବାଦର ଏବେ ଅବସାନ ଘଟିବାକୁ ଯାଉଛି। ଉଭୟ ରାଷ୍ଟ୍ରଙ୍କ ମଧ୍ୟରେ ଥିବା ଟ୍ୟାରିଫ ବିବାଦ ଖୁବ୍ ଶୀଘ୍ର ସମାପ୍ତ ହେବାକୁ ଯାଉଛି। ଏଥିସହିତ ଦୁଇ ଦେଶ ମଧ୍ୟରେ ଡିଲ୍ ମଧ୍ୟ ପୂରା ହୋଇଯିବ। ଏକ ରିପୋର୍ଟ ଅନୁଯାୟୀ ଭାରତ ସଂଯୁକ୍ତ ରାଜ୍ୟ ଆମେରିକା ଏକ ଦୀର୍ଘ ଅବଧିର ବାଣିଜ୍ୟ ବୁଝାମଣାକୁ ଅନ୍ତିମ ରୂପ ଦେବାକୁ ଯାଉଛନ୍ତି। ଏହାଦ୍ୱାରା ଭାରତ ଉପରେ ଆମେରିକା ଦ୍ୱାରା ଲାଗୁ ହୋଇଥିବା 50% ଟାରିଫକୁ ବହୁତ କମ୍ କରିଦିଆଯିବ। ତେବେ ଏହି ଟାରିଫ 50%ରୁ ହ୍ରାସ ପାଇ 15ରୁ 16% ପର୍ଯ୍ୟନ୍ତ ଆସିପାରେ। ଏଥିସହିତ ଏଗ୍ରିକଲଚର ଓ ଏନର୍ଜି ଉପରେ ଫୋକସ୍ ରଖି ଟ୍ରେଡ୍ ଡିଲ୍ ହୋଇପାରେ। ରିପୋର୍ଟ ଅନୁଯାୟୀ ଏହି ବାଣିଜ୍ୟ ଚର୍ଚ୍ଚାରେ ଏକ ପ୍ରମୁଖ ବିଷୟ ଭାରତ ଦ୍ୱାରା ରୁଷରୁ ଅଶୋଧିତ ତୈଳ ଆମଦାନୀ ମଧ୍ୟ ସାମିଲ ହେବ। ଭାରତ ରୁଷରୁ କମ୍ ତୈଳ କ୍ରୟ କରିପାରେ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟକୁ ନେଇ ଡିଲ୍ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି ଓ ଚଳିତ ମାସ ଶେଷ ଆଡ଼କୁ ହେବାକୁ ଥିବା ଏସିଆନ୍ 6 ସମ୍ମିଳନୀ ପୂର୍ବରୁ ଏହି ବୁଝାମଣାକୁ ଅନ୍ତିମ ରୂପ ଦିଆଯାଇପାରେ। ତାପରେ ଔପଚାରିକ ଘୋଷଣା କରାଯାଇପାରେ। ମାତ୍ର ଏହାକୁ ନେଇ ଭାରତ ଓ ଆମେରିକା ପକ୍ଷରୁ କୌଣସି ବୟାନ ସାମ୍ନାକୁ ଆସିନାହିଁ। ନିକଟରେ ଟ୍ରମ୍ପ କହିଛନ୍ତି, ରୁଷରୁ ତେଲ କ୍ରୟ କମ୍ କରିବା ନେଇ ଭାରତ ସହମତି ପ୍ରକାଶ କରିଛି। ମାତ୍ର ରୁଷ ତୈଳକୁ ନେଇ କୌଣସି ଆଲୋଚନା ହୋଇନଥିବାରୁ ନୂଆଦିଲ୍ଲୀ ପକ୍ଷରୁ କୁହାଯାଇଥିଲା। ତେବେ ଯଦି ଭାରତ ଓ ଆମେରିକା ମଧ୍ୟରେ ଏହି ବୁଝାମଣା ସଫଳ ହୁଏ, ତେବେ ଏହାଦ୍ୱାରା କ'ଣ ସବୁ ଫାଇଦା ମିଳିବ, ଆସନ୍ତୁ ଜାଣିବା। ଭାରତ ରପ୍ତାନୀ କରୁଥିବା କପଡ଼ା, ଇଞ୍ଜିନିୟରିଂ ଜିନିଷପତ୍ର ଓ ମେଡିସିନ ଆଦି ଆମେରିକାର ଏକ ପ୍ରମୁଖ ବଜାର ସୃଷ୍ଟି କରିପାରେ। ଚଳିତ ସପ୍ତାହରେ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରି କଥା ହୋଇଥିଲେ। ବ୍ୟାପାର ଓ ଉର୍ଜା ସହଯୋଗ ଉପରେ ଆଲୋଚନା ହୋଇଥିବା ଟ୍ରମ୍ପ ସାମ୍ବାଦିକମାନଙ୍କୁ କହିଛନ୍ତି। ଭାରତ ରୁଷରୁ ତୈଳ କିଣିବା ସୀମିତ କରିବ ବୋଲି ମୋଦି ଆଶ୍ୱାସନା ଦେଇଥିବା ଟ୍ରମ୍ପ କହିଥିଲେ। ଦୀପାବଳି ପାଇଁ ଶୁଭେଚ୍ଛା ଜଣାଇଥିବା ଟ୍ରମ୍ପଙ୍କୁ ମୋଦି ଏକ୍ସରେ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ବାଣିଜ୍ୟ ଚର୍ଚ୍ଚାକୁ ନେଇ ମୋଦି କୌଣସି ସୂଚନା ସେୟାର କରିନଥିଲେ। ତେବେ ଏହି ଦୁଇ ନେତା ସମ୍ଭାବ୍ୟ ବୁଝାମଣା ପୂର୍ବରୁ ସମ୍ପର୍କକୁ ମଜବୁତ କରିବା ନେଇ କାମ କରୁଥିବା ସଂକେତ ମିଳିଛି। Bureau report, ନ୍ୟୁଜ ଆଲର୍ଟ 24x7।